ବର୍ତ୍ତମାନ କ'ଣ ହେବ?
ବର୍ତ୍ତମାନ ମହାପ୍ରଭୁ ଚନ୍ଦନେଶ୍ୱରଙ୍କର ଅଳତା ସିନ୍ଦୁର କର୍ମ ଆରମ୍ଭ ହେଉଛି। ଯେଉଁ ସ୍ତ୍ରୀ ଲୋକମାନେ ଠାକୁରଙ୍କୁ ବନ୍ଦାପନା କରିବେ, ସେ ଆଜି ବନ୍ଦେଇବେ। ତାପରେ ଦ୍ୱିତୀୟ ବରଣ ହେବ, ବିବାହ କର୍ମ ତାପରେ ଆରମ୍ଭ ହେବ।
ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଆଜି ଶିବ ବିବାହ, ବାବା ଚନ୍ଦନେଶ୍ୱର ବାବାଙ୍କର ଆଜି ବିବାହ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ଆସନ୍ତୁ ପଚାରି ବୁଝିବା ଆଜିର ଆୟୋଜନ ସବୁ କ'ଣ ଅଛି। ଚାଲନ୍ତୁ। ଆଜି ଯେଉଁ ଶିବ ବିବାହଙ୍କର ଆଜି ସବୁ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଆଜିର କାର୍ଯ୍ୟକ୍ରମ କେବଳ ବିବାହ କାର୍ଯ୍ୟକ୍ରମ ଅଛି। ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାପ୍ରଭୁଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଆଜି। ଆସନ୍ତାକାଲି ଶୀତଳ ଷଷ୍ଠୀ ହେବ। ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ସକାଳୁ ଆମର ପତ୍ରପିଣ୍ଡି କାର୍ଯ୍ୟକ୍ରମ ହେଇଥିଲା, ତାପରେ ପାଣି ତୋଳା ହେଇଥିଲା, ସୂର୍ଯ୍ୟ ପୂଜା ହେଇଥିଲା। ଏବେ ବିବାହ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଏହି ବିବାହ କାର୍ଯ୍ୟରେ ଆମ ଗ୍ରାମର ହଜାରରୁ ଅଧିକା ସଂଖ୍ୟକ ଲୋକ ପାଇଁକା ଭୋଜି ଭାତର ଆୟୋଜନ କରାଯାଇଛି। ଗ୍ରାମର ସମସ୍ତ ଶୁଭେଚ୍ଛୁ ତଥା ମୁରବୀ ଏବଂ ସମସ୍ତ ଯୁବକ ଶ୍ରେଣୀର ଲୋକମାନେ ଏହି କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି। ଆମ କାର୍ଯ୍ୟକ୍ରମ ଦୀର୍ଘ 9 ବର୍ଷ ହେଲା ଚାଲି ଆସିଛି। ମନ୍ଦିର ହେବା ପରଠାରୁ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆଶା କରୁଛୁ ଭଗବାନଙ୍କ ଦୟାରୁ ଏହି କାର୍ଯ୍ୟକ୍ରମ ଆଗକୁ ଏମିତି ବହୁତ ଭଲରେ ଭଲରେ ହେଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମ ନନା ଠିଆ ହେଇଛନ୍ତି, ଯିଏ ବିବାହ କରିବେ ଶିବଙ୍କର, ତାଙ୍କ ସହିତ କଥା ହେବା। ନନା, ଏବେ କ'ଣ ଚାଲିଛି?
ବର୍ତ୍ତମାନ ଆଜି ପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା, ପ୍ରଭୁ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଉଦ୍ଘାଟନ ହେବ। ବର୍ତ୍ତମାନ ଚନ୍ଦନେଶ୍ୱର ମନ୍ଦିରରେ ମହାପ୍ରଭୁ ଚନ୍ଦନେଶ୍ୱର ମହାପ୍ରଭୁ ବର ବେଶରେ ନଗର ପରିକ୍ରମା କରିବେ। ତାପରେ ବିବାହ କାର୍ଯ୍ୟ ଆରମ୍ଭ ହେବ।
ବିବାହର ଯେଉଁ ଶିବଙ୍କର ପିତା ଆଉ ପାର୍ବତୀଙ୍କ ପିତା କିଏ ହେଇଛନ୍ତି?
ବର୍ତ୍ତମାନ ଆମର ମହାଦେବଙ୍କ ପିତା ଆଉ ପାର୍ବତୀଙ୍କ ମାତା ଏଠି ଆମ ସମ୍ମୁଖୀନ ଅଛନ୍ତି।
ତାଙ୍କ ସହିତ ଟିକେ କଥା ହେବା। ଆପଣ ଶିବଙ୍କର ପିତା ହେଇଛନ୍ତି?
ଆଜ୍ଞା, ମୁଁ ଶିବଙ୍କ ପିତା ହୋଇଛି।
ଧନ୍ୟବାଦ।
ମୁଁ ମା ପାର୍ବତୀଙ୍କ ପିତା ଆଜ୍ଞା।
ଧନ୍ୟବାଦ। ବର୍ତ୍ତମାନ ନଗର ଭ୍ରମଣ ହେବ। ଏବେ ନଗର ଭ୍ରମଣ କରି ଫେରିଲେ।
କେଶବ କୁହନ୍ତି ଟାଙ୍ଗିର ବନ୍ଦାଳର ପାପୁ ପାପୁ।
ନା, ବର୍ତ୍ତମାନ କ'ଣ ହେବ?
ବର୍ତ୍ତମାନ ମହାପ୍ରଭୁ ଚନ୍ଦନେଶ୍ୱରଙ୍କର ଅଳତା ସିନ୍ଦୁର କର୍ମ ଆରମ୍ଭ ହେଉଛି। ଯେଉଁ ସ୍ତ୍ରୀ ଲୋକମାନେ ଠାକୁରଙ୍କୁ ବନ୍ଦାପନା କରିବେ, ସେ ଆଜି ବନ୍ଦେଇବେ। ତାପରେ ଦ୍ୱିତୀୟ ବରଣ ହେବ, ବିବାହ କର୍ମ ତାପରେ ଆରମ୍ଭ ହେବ।
ବର୍ତ୍ତମାନ ଆସନ୍ତୁ ଦେଖିବା, ପ୍ରସାଦ ରେଡ଼ି ହେଇଗଲାଣି। ଦେଖନ୍ତୁ।
ଘରେ କ'ଣ ସେଠି ଆସିବ ବିଭାଗ ଅଛି? ଆଉ କ'ଣ ରାଗ ବେଶୀ ରାଗ ଏଇଟା ଆମର ସେଠି ଗୋଟେ ଘାନି କାଉଣ୍ଟର ଲାଗିଲା।
ଖଟା କୋଉଠି ଅଛି? ଖଟା। ଏବେ ଚାଲନ୍ତୁ ଦେଖିବା, ଭକ୍ତମାନେ ଆସିଗଲେଣି, ପ୍ରସାଦ ସେବନ କରିବେ। ଆସ୍ତେ ଆସ୍ତେ ଭକ୍ତମାନେ ଆସୁଛନ୍ତି।
କ୍ଷୀରି ନେଇକି ପଳେଇବା, କ୍ଷୀରି ନେଇକି ପଳେଇବା।
ଇଏ ନେଇକି।
ବାବାରେ ଯେଉଁ ଗରମ ହେଉଥିଲା, ବର୍ତ୍ତମାନ ପବନ ହେଲା। ଯାହା ହଉ, ଲୋକମାନେ ଶାନ୍ତିରେ ଖାଇପାରିବେ।
I am not satisfied.
ଯା ପବନ ହେଲା, ନହେଲେ ବହୁତ ଇଏ ହେଉଥିଲା।